ଜୟ ମା ମଙ୍ଗଳା। ଜଗଜ୍ଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ଶୁକ୍ରବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମା ଭଗବତୀଙ୍କର ମୁଖମଣ୍ଡଳରେ ଚନ୍ଦନର ପ୍ରଲେପକୁ ଦିଆଯାଇଥିବା ବେଳେ ସିନ୍ଦୁରର ଟୋପା ଝଲସି ଉଠୁଛି। ମା ଭଗବତୀଙ୍କର ମୁଖମଣ୍ଡଳରେ ସ୍ମିତହାସ୍ୟ ଦର୍ଶନକୁ ଦେଖି ଆପଣଙ୍କର ଚକ୍ଷୁନେତ୍ରକୁ କୃତାର୍ଥ କରନ୍ତୁ। ମା ଭଗବତୀଙ୍କ ଗଳାରେ ସହସ୍ର ପୁଷ୍ପମାଲ୍ୟ ସୁସଜ୍ଜିତ ହୋଇଛି, ଯଥା ଟଗର, ମନ୍ଦାର, ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା ଏବଂ ପଦ୍ମଫୁଲରେ ମା ଭଗବତୀ ସୁସଜ୍ଜିତ ହୋଇ ମସ୍ତକରେ ଧାରଣ କରିଛନ୍ତି ବହୁତ ସାରା ବେଲପତ୍ରକୁ। ମା ଭଗବତୀଙ୍କର ଏଇ ଦିବ୍ୟ ରୂପରେଖ ଦର୍ଶନ କରି ଆପଣଙ୍କ ଚର୍ମଚକ୍ଷୁକୁ କୃତାର୍ଥ କରନ୍ତୁ। ମା ଭଗବତୀ ରାଜରାଜେଶ୍ୱରୀ ଶ୍ରୀ ମଙ୍ଗଳା ଠାକୁରାଣୀ ଆପଣଙ୍କର ସଦାସର୍ବଦା କଲ୍ୟାଣ କରିବେ। ମୋର ଏତିକି ହିଁ ମାଗୁଣି ମା ପାଦ ପୟରରେ। ଜୟ ମା ମଙ୍ଗଳା।